ପ୍ଲାଷ୍ଟିକ ଏଇ ନାଁଟି ଶୁଣିଲେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ, ଅନେକ ଉତ୍ତର ମଧ୍ୟ ଆସେ। ଏ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ ସରକାର ଅନେକ ନିୟମ ଆଣିଛନ୍ତି। ଏଇ ପ୍ଲାଷ୍ଟିକକୁ ବ୍ୟବହାର କରିବା ପାଇଁ ସରକାର ଅନେକ ଗାଇଡଲାଇନ୍ ଆଣିଛନ୍ତି। କିନ୍ତୁ ଏଇ ପ୍ଲାଷ୍ଟିକ ଯେ ଏକ ସୁନ୍ଦର ରୂପରେ ପରିଣତ ହେଇପାରେ, ତାହା କୋଉଠି ନା କୋଉଠି ଅନେକଙ୍କ ମନକୁ ନ ଆସିପାରେ। କିନ୍ତୁ ଜଣେ ଝିଅ କିଛି ସାଙ୍ଗସାଥୀଙ୍କୁ ତାଙ୍କର ନେଇ ଏପରି ଏକ ଜିନିଷ ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କ ଆଖି ଅଟକିଯିବ। ଆପଣମାନେ ଦେଖନ୍ତୁ, ଏଇଠି ଦେଖୁଥିବା ସମସ୍ତ ସାଜସଜ୍ଜା ଜିନିଷ ପ୍ଲାଷ୍ଟିକରେ ପ୍ରସ୍ତୁତ ହୋଇଛି। ଏ ହେଉଛି ସେଇ ପ୍ଲାଷ୍ଟିକ ଯାହା ଆମେ ନୀତିଦିନ ବ୍ୟବହାର କରୁଥିବା ପାଣି ବୋଟଲଟିଏ ହେଉ, ନୀତିଦିନ ବ୍ୟବହାର କରୁଥିବା ଥଣ୍ଡା ବୋଟଲଟିଏ ହେଉ କିମ୍ବା ଅନ୍ୟ କୌଣସି ପ୍ଲାଷ୍ଟିକ ଜିନିଷ, ସେଇଥିରେ ବନା ହେଇଛି। ଯେଉଁ ଜିନିଷକୁ ସରକାର ବ୍ୟାନ୍ କରିଛନ୍ତି ବା ଥରେ ବ୍ୟବହାର କଲେ ଦ୍ୱିତୀୟ ଥର ଆଉ ବ୍ୟବହାର ହେଇପାରିବନି ବୋଲି କୁହାଯାଉଛି। ତ ସେଇ ଝିଅ ଅଛନ୍ତି, ଆଲୋଚନା କରିବା। ଝିଅ, ତୁମ ନାଁ କ'ଣ?
ମୋ ନାଁ ଶିଲା ବେହେରା।
ଏ ଯୋଉ ପ୍ଲାଷ୍ଟିକକୁ ବ୍ୟବହାର କରି କ'ଣ ସବୁ ଏଇ ପ୍ରସ୍ତୁତ କରିଛ, ଇଏ କେମିତି ମନ ଭିତରକୁ ଆସିଲା?
ଏମିତି ନାହିଁ, ଆମେ ଯେମିତି ଦେଖୁଛେ ଆମ ପରିବେଶ, ଆମେ ପ୍ଲାଷ୍ଟିକଟାକୁ ବ୍ୟବହାର କରିଦେଇ ଫୋପାଡ଼ି ଦେଉଛେ, ଆମ ପରିବେଶ ଦୂଷିତ ହେଉଛି। ତ ସେଇ ପ୍ଲାଷ୍ଟିକ ଇଏକୁ ନେଇକି ମୋର ଥରଟେ ମନେ ପଡ଼ିଲା ଯେ ମୁଁ ପ୍ଲାଷ୍ଟିକକୁ ନେଇ କିଛି ବନେଇବି। ତାର ମୋର ମନୋଭୂତି ରହିଲା। ସେଇଦିନ ଠାରୁ ମୁଁ ଲାଗି ପଡ଼ିଲି ଯେ ପ୍ଲାଷ୍ଟିକକୁ ମୁଁ ଏଣେ ତେଣେ ନ ଫୋପାଡ଼ି ତାକୁ ମୋ ମାନେ ପୁନର୍ବ୍ୟବହାର କରିପାରିବି। ତ ତାକୁ ଆମେ ପ୍ଲାଷ୍ଟିକରେ ଲଣ୍ଠନ ବନେଇଛୁ, ଫୁଲଦାନୀ ବନେଇଛୁ, ବିଭିନ୍ନ ବିଭିନ୍ନ ଗଛ ବି ବନେଇଛୁ, ଯାହାଦ୍ୱାରା ଗଛ ରଖିପାରିବୁ ଏବଂ ଗଛ ଟଙ୍ଗେଇ ପାରିବୁ। ତାକୁ ଲଣ୍ଠନ ସାହାଯ୍ୟରେ ତାକୁ ଟଙ୍ଗେଇ ପାରିବୁ ଏବଂ କେତେ ସୋଲ ମାନେ ପ୍ଲାଷ୍ଟିକକୁ କାଟିକି ଆମେ ବିଭିନ୍ନ ଜିନିଷ ବନେଇ ପାରିବୁ, ଯାହା ଆମ ଘରର ଉପକରଣରେ ଆମେ ରଖିପାରିବା କିମ୍ବା ଆମେ କିଛିଟା ତା ଇଏରେ କରିପାରିବା।
ପ୍ଲାଷ୍ଟିକ ବ୍ୟାନ୍ ହବ, ବ୍ୟାନ୍ କରୁଛନ୍ତି, ବ୍ୟବହାର କରିବା ପାଇଁ ଦଉନାହାନ୍ତି। କିନ୍ତୁ ଯୋଉଥିପାଇଁ ଦଉନାହାନ୍ତି, ପ୍ରକୃତରେ ନଷ୍ଟ ହଉଛି, ଏଠି ସେଠି ପଡୁଛି ବୋଲି ଦଉନାହାନ୍ତି। ଏ ତାର ଏକ ପୁନରା ବ୍ୟବହାର କରିବା ପରି ଗୋଟେ ପ୍ରସ୍ତୁତ କରିଛନ୍ତି କି ଜିନିଷ?
ଆମେ ଯଦି ତାକୁ ପୁନର୍ବ୍ୟବହାର କରିପାରିବା, ତାହେଲେ ତ ସିଏ ଏଣେ ତେଣେ ନ ପଡ଼ିବ। ତ ଆମେ ତାକୁ ପୁନର୍ବ୍ୟବହାର କରିକି ସଜାଇ ରଖିପାରିବା। ତ ଆମେ ଏଣେ ତେଣେ କରି ଫୋପାଡ଼ୁଛେ, ଆମ ପରିବେଶ ଆମେ ନିଜେ ହିଁ ଦୂଷିତ କରୁଛେ। ତ ସେଥିପାଇଁ ଆମେ ତାକୁ ପୁନର୍ବ୍ୟବହାର କରିବା ପାଇଁ ଆମେ କିଛିଟା ପ୍ଲାଷ୍ଟିକରେ ବନେଇଥାଉ କିମ୍ବା ଆମ ମନୋବୃତ୍ତି ରହିଥାଏ ଯେ ପ୍ଲାଷ୍ଟିକରେ ଆମେ କିଛିଟା ବନେଇବା ପାଇଁ ସାହାଯ୍ୟ କରିଥାଉ।
ଜଣେ ପାଠ ପଢିବା ସହିତ କେତେ ସମୟ ଏଠି ଦେଉଛନ୍ତି ଆପଣ, ଏମିତି ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍ତି?
ହଁ, ଆମେ ପାଠ ବି ପଢ଼ାପଢ଼ି ଚାଲିଛି। ଏମିତିରେ ପାଠ ପଢ଼ା ଯେତେବେଳେ ଆମେ ଓଭର ଟାଇମ୍ରେ କ'ଣ କରିଥାଉ, ମନରେ ଥାଏ ଯେ ପ୍ଲାଷ୍ଟିକରେ ମୁଁ କ'ଣ ବନେଇବି। ଆମର ପ୍ଲାଷ୍ଟିକ ତଳ ତଳ ପଡ଼ୁଛି, ଆମର ତ ଏବେ ତ ବିଭିନ୍ନ ପ୍ରକାର ରୋଗ ହିଁ ବାହାରୁଛି ନା। ସେଥିପାଇଁ ଆମ ପରିବେଶ ଆମେ ନିଜେ ଚିନ୍ତା ହିଁ କରିବା, ଆମ ପରିବେଶ ଆମେ କେମିତି ନିଜେ ସଫା କରିବା। ସେଥିପାଇଁ ପ୍ଲାଷ୍ଟିକରେ ମନୋବୃତ୍ତି ରଖିଥାଏ। ଆମକୁ ସଦାବେଳେ ବି ମନେ ରଖିଥାଏ, ଖାଇବା ଛୁଟିରେ ବି ଯାହା ହେଉଥାଏ, ମନୋବୃତ୍ତି ରଖିଥାଏ, ମୁଁ ପ୍ଲାଷ୍ଟିକରେ କୌଣସି କ'ଣ କ'ଣ ବନେଇବି, ତାହା ମୋର ଇଏ କରିଥାଏ। କିଛି ସୋଲ ଆଣିକି ରଖିଥାଏ କିମ୍ବା ସ୍ମଚ୍ କାଗଜ ବି, ତା ଦ୍ୱାରା ମୁଁ କିଛିଟା ଫୁଲ ଗଛ କିମ୍ବା ପ୍ଲାଷ୍ଟିକରେ ବନେଇଥାଏ।
କେଉଁ କେଉଁ ସ୍ଥାନରେ ବ୍ୟବହାର ହବ?
ହଁ, ତାକୁ ଆମେ ଘରେ ବି ବ୍ୟବହାର କରିପାରିବା, ଗଛରେ ବି ଟଙ୍ଗାଇ ପାରିବା କିମ୍ବା ଘର ସାଇଡ଼ରେ ଆମେ ଫୁଲଦାନୀ କରିକି ରଖିପାରିବା। ଘରର ଉପକରଣ ହବ, ତାକୁ ବି ବାହାରେ ବିକ୍ରି ବି କରିପାରିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି ଏଇ ଯୋଉ ଅଦରକାରୀ ପ୍ଲାଷ୍ଟିକକୁ ନେଇ ଏକ ସୁନ୍ଦର ଜିନିଷ ପ୍ରସ୍ତୁତ କରିହେବ, ତାହା ମଧ୍ୟ ଘରେ ବ୍ୟବହାର କରିହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।